ବର୍ତ୍ତମାନ ପୁରୀର ଏଇଟା ହେଲା ଆପଣ ଜଗନ୍ନାଥ ମନ୍ଦିର ପାଖରୁ ଆମେ ଯିବା ସମୁଦ୍ର କୂଳ। ବର୍ତ୍ତମାନ ସେଇ ରାସ୍ତାରେ ମୁଁ ଚାଲି ଚାଲି ଯାଉଛି। ପୁରୀରେ ପୁରା ଲୁଟୁଛନ୍ତି। ମୋତେ ବସ୍ ଷ୍ଟାଣ୍ଡରୁ ସ୍ୱର୍ଗଦ୍ୱାରକୁ 150 ଟଙ୍କା କହିଲେ। ମାନେ ଏଭଳି ରାତି 11ଟା ହେଇଗଲା ପରେ ଏମାନେ ପୁରା ଲୁଟୁଛନ୍ତି ଯାହା କୁହନ୍ତି। ବର୍ତ୍ତମାନ ବହୁତ କେବିନ୍ ଫେବିନ୍ ସବୁ ବନ୍ଦ ହେଇଗଲାଣି, ଲୋକ କେହି ନାହାନ୍ତି, ବହୁତ କମ୍, କାଁ ଭାଁ ଲୋକ ଚାଲିଛନ୍ତି। ଏଇଟା ହେଲା ସେଇ ରାସ୍ତା, ଯେଉଁ ରାସ୍ତାରେ କି ଏଠି ଭାଇ ସମୁଦ୍ର କୂଳ କେତେ ବାଟ ଆଉ ରହିଲା? ହଁ, ଜଣେ ଭାଇନା କହୁଛି ସମୁଦ୍ର କୂଳ କ'ଣ ଶ୍ରୀଜୀ ଝିଅର ସ୍ୱାମୀ ମଠ ପୁରୀ ଗୋଶାଲା ପୁଷ୍ପ ବାଟିକା। ପୁରା ଏକଦମ ସୁନସାନ, ଆସ୍ତେ ଆସ୍ତେ ହେଇ ହେଇକା ଯାଉଛି। ଅବଶ୍ୟ ପୁରୀ ଏଠି ରାତି ହେଲେ ବି ଦିନ ଭଳି, ଏଠି କେହି କିଛି ଅସୁବିଧା ନାହିଁ। ତାପରେ ମୁଁ ତ ଜୀବନରେ କାହାକୁ ଭୟ କରେ ନା, କେବଳ ଜଣକୁ ଭୟ, ସେ ହେଲା କୁକୁର। ଏଇ ଜଣେ ଭାଇନା ରହିଗଲେ। ଚାଲନ୍ତୁ।
କୁଆଡ଼େ ଯିବେ?
ଏ ସମୁଦ୍ର। ମୁଁ ସିଧା ଯିବି ନା? ହଁ, ବାସ୍ ଠିକ୍, ଛାଡ଼ି ଦିଅନ୍ତୁ ଏଇଠି। ଏଇଟା କେତେ ଗୋଟେ କିଲୋମିଟର ଖଣ୍ଡେ ହେବ? ଏଇଠି ଆଜ୍ଞା।
2-3 ମିନିଟ୍।
ଆଚ୍ଛା। ଆଜି ଏମିତି ଗୋଟେ ଦିନ, କ'ଣ ବା କହିବି। ଯେଉଁ କୁକୁରକୁ ମୋର ଭୟ, ସେ କୁକୁର ଏଠି ପୁଳା ପୁଳା। ଗୋଟେ ମାଉସୀ ଯାଉଛନ୍ତି, ତାଙ୍କ ଉପରକୁ ସେ ଝାମ୍ପି ଯାଉଛନ୍ତି। ଦେଖାଯାଉ, ଆଉ ଅଳ୍ପ ବାଟ ରହିଲା ବୋଧେ ସମୁଦ୍ର କୂଳ। ତାପରେ ପୁଣି ଡାହାଣ କଟୁ ଗଲେ ପଡ଼ିବ ଆମର ସ୍ୱର୍ଗଦ୍ୱାର।